କେନ୍ଦ୍ର ସରକାର ଆଣିଥିବା ଜିଏସଟି ଅଧିକ ଜଟିଳ, ପ୍ରଭାବିତ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର। 6 ବର୍ଷ ହେଲା ଗଠନ ହେଉନି ଜିଏସଟି ଟ୍ରିବ୍ୟୁନାଲ। ରାଉରକେଲାରେ ଆୟୋଜିତ ନ୍ୟାସନାଲ ଟ୍ୟାକ୍ସ କନଫରେନ୍ସ ଜ୍ଞାନସେତୁରେ ଏହି ମତ ପ୍ରକାଶ ପାଇଛି। All India Federation of Tax Practitioner ଏବଂ ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ଏ କନଫରେନ୍ସ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ହାଇକୋର୍ଟର ଜଜ୍ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟର 350ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି।
इसमें इनकम टैक्स जीएसटी से संबंधित विषय पर चर्चा होगी। देश से विख्यात स्पीकर्स, चेयरमैन इसमें आए हैं और जो टैक्स लीजेंड्स हम कहते हैं उनको, जो अपने पॉइंट्स इसमें रखेंगे।
जो जीएसटी के ऑफिसर्स हैं, जिन्हें एक्चुअली ग्राउंड पर वर्क करना है, वो भी अभी ना तो वो प्रोविजंस को समझ रहे हैं, ना समझने की कोशिश कर रहे हैं। और सबसे बड़ी बात है, वो उसी तरह से चलना चाहते हैं जो पूर्व में लॉ थे सर्विस टैक्स के, एक्साइज के, और उसमें जिस तरह से वो डील करते थे टैक्स पेयर से, उसी तरह से डील कर, माने मेंटलिटी चेंज नहीं हो रही।
ଜିଏସଟି ଆଇନରେ ସରଳୀକରଣ ପାଇଁ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରାଯିବା ସତ୍ତ୍ୱେ ଏହା କରାଯାଉନଥିବା ଅଭିଯୋଗ ହୋଇଛି। ଜିଏସଟି ଆଇନରେ ସରଳୀକରଣ କରିବା ପାଇଁ All India Federation of Tax Practitioner ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ସମ୍ମିଳନୀ ଆୟୋଜନ କରାଯାଇ ଦାବି କରାଯାଉଛି।
ଭାରତଟା ଗୋଟେ ଏମିତି ଗୋଟେ ଦେଶ, ଏଇଟା ଆମର ବ୍ରିଟେନ ବା ଆମେରିକା ନୁହେଁ। ବହୁତ ଲୋକ ଏମିତି, ବ୍ୟାପାରୀଙ୍କର ସଂଖ୍ୟା ଏମିତି ଅଛି ଯେଉଁମାନେ କମ୍ ଏଜୁକେଟେଡ଼। କମ୍ପ୍ଲାଏନ୍ସ କରିବାଟା ଏତେ କଠିନ ଜିଏସଟିରେ ଯେ ଲୋକ ଖାଲି ସେ କମ୍ପ୍ଲାଏନ୍ସ, କମ୍ପ୍ଲାଏନ୍ସ, କମ୍ପ୍ଲାଏନ୍ସ ରହିଲେ ବେପାର କେତେବେଳେ କରିବେ? ଯେ ଆପଣ ଟିକସ ଯେତିକି, ଲେଟ୍ ଫାଇନ୍, ପେନାଲ୍ଟି, ଇଣ୍ଟରେଷ୍ଟ ତାର ତ ଯଥେଷ୍ଟ ବେଶୀ, ଯେଉଁଟାକି ଅତି ମାନେ ଗୋଟେ କଷ୍ଟସାଧ୍ୟ।
तो हमारा शुरू से प्रयास है कि हम कुछ रिप्रेजेंटेशन दे करके लॉ में कुछ चेंजेस कराएं और चेंजेस हो भी रहे हैं, बट उसके बाद भी बहुत तरह की परेशानियां हैं। जैसे नोटिस है, नोटिस ईमेल में आ जाता है और पोर्टल पे अपलोड हो जाता है, बट ऐसा प्रैक्टिकली कई बार पॉसिबल नहीं होता है कि हम नोटिस को देखें, मिस हो जाता है। तो लोगों के ऊपर लाखों रुपए की ऐसी लाइबिलिटी आ जा रही है और वो हेल्पलेस हो जाते हैं।
ଡିଲର କେମିତି ହଇରାଣ ହଉ, ଡିଲରକୁ ସେ ଫ୍ରିଡ଼ମ୍ ଦେବାକୁ ଚାହୁଁନାହାନ୍ତି। ଡିଲର ମାନେ ଫ୍ରିଡ଼ମ୍ ଦେଲେ ଟିକେ ଭଲ ହୁଅନ୍ତା, ଆଶ୍ୱସ୍ତି ମିଳନ୍ତା। ତାଙ୍କୁ ପ୍ରେସର ଦ୍ୱାରା ଆମକୁ ପ୍ରେସର ହେଉଛି ଓକିଲମାନଙ୍କୁ, ମାନେ ସେତିକି ଆମେ ଦୌଡ଼ିବାକୁ ପଡ଼ୁଛି ତାଙ୍କ ପଛେ। ଆଉ ଆମର ସେଥିପାଇଁ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଏହିପରି ଆମର ସମ୍ମିଳନୀ କରାଯାଉଛି।
ରାଉରକେଲାରେ 26 ଓ 27 2 ଦିନ ଧରି ଅନୁଷ୍ଠିତ ହେଉଛି ନ୍ୟାସନାଲ କନଫରେନ୍ସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।